ନେତା ମନ୍ତ୍ରୀ ଗିରଫ ହେଲେ ଅସୁସ୍ଥ ହୋଇପଡ଼ନ୍ତି, ହସ୍ପିଟାଲରେ ଆଡମିଟ୍ ହେବାକୁ ସବୁ ପ୍ରୟାସ କରନ୍ତି। ଯଦି ଜେଲରେ ରହିବା ନାପସନ୍ଦ, କାହିଁକି କରନ୍ତି ଦୋଷ? ଜେଲ୍ ନା ଶୁଣି କାହିଁକି ଧାରଣ କରନ୍ତି ରୋଗୀ ବେଶ? ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ସ୍କାମରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଥିବା ବେଳେ ଦେହ ଅସୁସ୍ଥ ଥିବା ଦର୍ଶାଇ ସେ କୋଲକାତାର ଏସଏସକେଏମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଇଡି ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେବା ପରେ କୋଲକାତା ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ସୋମବାର ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ହେଲେ ଏମ୍ସରେ ଧରା ପଡ଼ିଯାଇଥିଲା ସବୁ ମିଛ। ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ। କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ସେ ପୀଡ଼ିତ ନାହାନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଆଳ ଦେଖାଇ ଗତକାଲି କୋଲକାତାରୁ ଆସି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ମନ୍ତ୍ରୀ ଚାଟାର୍ଜୀଙ୍କୁ ଭୁବନେଶ୍ୱର ଏମ୍ସରୁ ମିଳିଛି ଏପରି ଜୋରଦାର ଝଟକା। ପାର୍ଥ ସମ୍ପୂର୍ଣ୍ଣ ଫିଟ୍ ଥିବା ସାର୍ଟିଫିକେଟ୍ ସହ ତାଙ୍କୁ ନେଇ ଆଜି ସକାଳେ କୋଲକାତା ଫେରିଯାଇଛି ଇଡି ଟିମ୍। ପଶ୍ଚିମବଙ୍ଗରେ ସରକାରୀ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ 21 କୋଟି ଟଙ୍କା ଜବତ ପରେ ପାର୍ଥ ଚାଟାର୍ଜୀଙ୍କୁ ଗତ ଶନିବାର ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ତାଙ୍କୁ ରିମାଣ୍ଡରେ ନେଇଥିଲା ଇଡି। ମାତ୍ର ଆଇନ ଜାଳରୁ ବଞ୍ଚିବା ପାଇଁ ମନ୍ତ୍ରୀ ଚାଟାର୍ଜୀ ଅସୁସ୍ଥତାର ନାଟକ କରିଥିବା ଇଡି ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏବେ ଏମ୍ସରେ ତାହା ସ୍ପଷ୍ଟ ହୋଇଗଲା। Bureau report, ଓଡିଶା ରିପୋର୍ଟର।